ଦେଖନ୍ତୁ, ଏଗୁଡ଼ିକ ସବୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଗତ 24 ବର୍ଷ ଧରିକି ଲୋକଙ୍କୁ ଗୋଟିଏ ପ୍ରହେଳିକା ଦେଖାଯାଉଛି, ଗୋଟିଏ ମିଛ ଆବରଣ ଭିତରେ ରଖାଯାଇଛି, ବିକାଶର ନୂଆ ପରିଭାଷା କରାଯାଇଛି। ଯେଉଁ ରାଜ୍ୟରେ ଲୋକଙ୍କୁ ପିଇବା ପାଣି ମିଳେନି, ଜଳସେଚନର ସୁବିଧା ନାହିଁ, ଚିକିତ୍ସା ସେବା ବିପର୍ଯ୍ୟୟ, ସ୍ବାସ୍ଥ୍ୟ ଶିକ୍ଷା ବିପର୍ଯ୍ୟୟ, ଯେଉଁଠି ଲୋକ କାମ ପାଇଁ ବାହାରକୁ ଯାଆନ୍ତି, ଏଗୁଡ଼ିକ ସବୁ ପ୍ରାସଙ୍ଗିକ ପ୍ରସଙ୍ଗ ଅଛି। ୟା ବିଷୟରେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଶାଖା ତରଫରୁ ମାନନୀୟ ଗୃହମନ୍ତ୍ରୀଙ୍କୁ, ଆମ ଦଳର ନେତାଙ୍କୁ। ୟାକୁ ସିଏ ଏଇଠି ଉଠେଇଲେ। ଓଡ଼ିଆ ଲୋକଙ୍କଠୁ ମହାପ୍ରଭୁ ଜଗନ୍ନାଥଙ୍କର ଶପଥ ନେଇକି ଭୋଟ ମାଗିଲେ ଯେ ଆପଣମାନେ ଗୋଟିଏ ଶାସନ ପ୍ରଣାଳୀକୁ ଦଶକ ଦଶକ ଧରି ଦେଖିଲେଣି। ଗତ 10 ବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିଭିନ୍ନ ରାଜ୍ୟ କାହିଁ କୁଆଡ଼େ ଚାଲିଗଲେଣି, କିନ୍ତୁ ଆମ ରାଜ୍ୟ ଓଡ଼ିଶା ଯେତିକି ବଢ଼ିବା କଥା, ଅପାର ଖଣିଜ ସମ୍ପଦ କଥା କହିଲେ, ଏଠିକାର ଅପାର ଜଳ ସମ୍ପଦ କଥା କହିଲେ, ଏଠିକାର ଲୋକଙ୍କର ଚରିତ୍ର ସମ୍ପର୍କରେ ସକାରାତ୍ମକ ଟିପ୍ପଣୀ ଦେଲେ, ଓଡ଼ିଆ ସ୍ୱାଭିମାନ କଥା କହିଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଯେଉଁଗୁଡ଼ିକ ଆଜି ଓଡ଼ିଆ ଲୋକଙ୍କ ମନ ଭିତରେ ଚାଲୁଛି, ସେ କଥା ଗୁଡ଼ିକ ଆଜି ଏଠି ଗୃହମନ୍ତ୍ରୀ ଉଠେଇଲେ। ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ନିବେଦନ କଲେ। ଓଡ଼ିଶାରେ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ବନେଇବା ପାଇଁ ନିବେଦନ କଲେ। ଏ ବି କହିଲେ ଯେ ଆପଣମାନେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଯୋଉ ଭଳିଆ ଭାବେ କାଶୀ ବିଶ୍ୱନାଥକୁ ଏକ ବୈଷୟିକ ଆଧ୍ୟାତ୍ମିକ କେନ୍ଦ୍ର ତିଆରି କରାଯାଇଛି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ବୈଷୟିକ ଆଧ୍ୟାତ୍ମିକ କେନ୍ଦ୍ର ପର୍ଯ୍ୟନ୍ତ ନେବାର ଦାୟିତ୍ୱ ବିଜେପି ନେବ, ଏ କଥାକୁ ବି ନିବେଦନ କଲେ। ମୋର ପୁରା ବିଶ୍ୱାସ ଅଛି, ଓଡ଼ିଆ ଲୋକମାନେ ଏଥର ଅବକି ବାର 400 ପାରରେ ଓଡ଼ିଶାରୁ ସର୍ବାଧିକ ଏମପି ଜିତେଇବେ, 21କୁ 21 ଏମପି ଜିତେଇବେ ଆଉ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ହବ।